ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ଆଇଗିଣିଆ ଛକରେ ବେଆଇନ ଭାବେ ହୋଇଥିବା ଘର ଓ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଗଲା। ଭୁବନେଶ୍ୱର ମହାନଗର ନିଗମର ଦକ୍ଷିଣ ପଶ୍ଚିମ ଜୋନ୍ ଆଇଗିଣିଆ ଛକରେ ନୂତନ ଭାବେ ପ୍ରତିଷ୍ଠା ହେବାକୁ ଯାଉଥିବା ଆଇଟିସି ହୋଟେଲଠାରୁ ଏମ୍ସ ଛକ ରାସ୍ତା ପାର୍ଶ୍ୱ କଡ଼ରେ ଥିବା ବେଆଇନ ଘର ଓ ଦୋକାନ ଘରଗୁଡ଼ିକୁ ବିଡିଏ ଓ ବିଏମ୍ସି ପକ୍ଷରୁ ମିଳିତ ଭାବେ ଖଣ୍ଡଗିରି ପୋଲିସଙ୍କ ସହଯୋଗ ନେଇ ଭାଙ୍ଗି ଉଚ୍ଛେଦ କରିଛନ୍ତି। ବେଆଇନ ଦୋକାନଗୁଡ଼ିକ ଥିବାରୁ ରାସ୍ତାରେ ବହୁତ ଭିଡ଼ ହେଉଥିଲା। ଏଥିପାଇଁ ରୋଗୀମାନେ ଏମ୍ସ ମେଡିକାଲକୁ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ଏନେଇ ଦକ୍ଷିଣ ପଶ୍ଚିମ ଜୋନ୍ର zonal deputy commissioner C Rabinarayan Jethi ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଆଦେଶ ଦେଇଥିଲେ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।